ବିଷ୍ଣୁପଦଙ୍କ ପୈତୃକ ଘରେ ସିବିଆଇର ରେଡ୍। ସକାଳୁ ସକାଳୁ ସମସ୍ତେ ଶୋଇଥିବା ବେଳେ କବାଟ ବାଡ଼େଇଥିଲେ। ଭଉଣୀ ଭିଣେଇ କବାଟ ଖୋଲିବା ପରେ କାହାକୁ କିଛି ନ କହି ଘରେ ଧସେଇ ପଶିଥିଲେ କିଛି ଅଫିସର। ଘର ଭିତରେ ଥିବା ଜିନିଷପତ୍ରକୁ ଖେଳେଇବା ସହ ପରିବାର ଲୋକଙ୍କୁ ଖାଇବାକୁ ବି ଦେଇନଥିବା ଅଭିଯୋଗ କରିଛନ୍ତି ଆଇଏଏସ୍ ବିଷ୍ଣୁପଦଙ୍କ ଭଉଣୀ।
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 ଆଉ ସେ ଲୋକମାନେ ତ ସକାଳୁ ପୁରା ଆସିକି ଏଇ ଘର ଭିତରେ ବୁଲୁଛନ୍ ଆଉ ସବୁ ଜିନିଷ ପତ୍ର ଦେଖୁଛନ୍, କାଢୁଛନ୍, କିଛି ତ ପାଇଲେନି। କହିଲେ କିଛି ପାଇଲେନି। ଏଇ ଛାତ ଉପରେ ବଇଛନ୍, ଗଦିର ଫ୍ୟାନ୍ ଛାଡ଼ି ଦେଇକି ବଇଛନ୍। ଆଉ ବିଷ୍ଣୁପଦ ଯେ ଗଦିର ଟିକେ ଶୁଥାଏ, ଆସିନେ ବସୁଥାଏ, ବାପା ମା କରିଥିଲେ, ସେଇମାନେ ସେଇ ସକାଳ ଉପରୁ ବସିଛନ୍ ଆଉ ହାୱା ଖାଉଛନ୍।
ଶୁଣନ୍ତୁ, ଆମେ ଖାଇବା ଅଫର କରିଥିଲୁ, ସେମାନେ ମନା କଲେ।
ସେ କହୁଛନ୍ତି ମୁଁ ଅସୁସ୍ଥ ହେଇପଡ଼ିଲିନି, ମତେ ସକାଳୁ ମତେ ଖାଇବା ଛାଡୁନାହାନ୍ତି।
ତାଙ୍କୁ ଅଫର କଲୁ, ସେମାନେ
କଣ ଇନକ୍ୱାରି କଲେ, କଣ ଦେଖିଲେ, କଣ?
ଇନକ୍ୱାରିରେ କଣ ସବୁ ମାନେ ପାଇଲେ?
ଦର୍ଶକ ବନ୍ଧୁ, ଓଡ଼ିଶାର ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଚାଲିଛି ସିବିଆଇର ରେଡ୍। ଭୁବନେଶ୍ୱର କ୍ୱାର୍ଟରରେ ଛାନଭିନ୍ ଚାଲିଥିବା ବେଳେ ସିବିଆଇର ଆଉ ଗୋଟେ ଟିମ୍ ତାଙ୍କ ପୈତୃକ ଘରେ ପହଞ୍ଚିଥିବା ସୂଚନା। ଆଜି ସକାଳୁ ସକାଳୁ ପୈତୃକ ଘରେ ସଦଳ ବଳେ ପହଞ୍ଚିଛନ୍ତି ଆଉ ତଦନ୍ତ ଚଳାଇଛନ୍ତି ସିବିଆଇ ଟିମ୍। ଭୋଗରାଇ ବ୍ଲକ ନରସିଂହପୁର ସ୍ଥିତ ପୈତୃକ ବାସଭବନରେ ସିବିଆଇର ଛାନଭିନ୍କୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। ସିବିଆଇର ଚାରିଜଣିଆ ଟିମ୍ ଘର ବନ୍ଦ କରି ରେଡ୍ କରିବା ସହ କାଗଜପତ୍ର ବାହାର କରିଥିବା ସହିତ ସମସ୍ତ ଆସବାବପତ୍ରକୁ ବୁଣି ପକାଇଥିବା ଭଉଣୀ ଗୌରୀବାଳା ସେଠୀ କହିଛନ୍ତି। ଭିଣୋଇଙ୍କି ମଧ୍ୟ ପଚରାଉଚରା କରାଯାଉଛି।
ମୋ ସହିତ ପରିଚୟ ଦେବେ ଆପଣ ଟିକେ, ଆପଣଙ୍କ ନାଁ କ'ଣ?
ରଘୁନାଥ ସେଠୀ।
ହଁ, କ'ଣ ନେଇକି ପଚାରୁଥିଲେ, କ'ଣ ପଚାରୁଥିଲେ?
ସିଏ ଆସିକି ପଚାରୁଥିଲେ ଆମର ଏଇଟା ବିଷ୍ଣୁବାବୁଙ୍କର ଘର ତ? ମୁଁ କହିଲି ହଁ। ଆଉ ଏମିତି ତୁମେ କିଏ? ନା ତାଙ୍କ ଭେଣୀ। ଏଇ କଥା ପଚାରୁଥିଲେ ଆଉ।
ଏବେ ଯୋଉ ନେଇଯାଇଥିଲେ ଛାତ ଉପରୁ, କଣ ପଚାରିଲେ, କଣ କଣ କଲେ?
ଏଇ କଥା ପଚାରିଲେ।
ଖାଲି ଏତିକି ପଚାରିଲେ ଏତେ ସମୟରେ?
ହଁ, ଏଇ ଚାବିଟା ଖୋଲା ହେଇଥିଲା। ମୁଁ ରାତିର ଜ୍ୱର ଇଏ ଯାତ୍ରା ଦେଖିଥିଲେ ନା, ଦେଇ ଶୋଇଛି ଏଠି, ଧୂପ ଫୂପ ଦେଇକି ଦୁଇଟା ଖାଇକି ଶୋଇଛି।
ଅନ୍ୟପଟେ ବିଷ୍ଣୁପଦ ସେଠୀଙ୍କ ଭଉଣୀଙ୍କ ବଡ଼ ଅଭିଯୋଗ, କେଉଁ ବିଭାଗରୁ ଟିମ୍ ଆସିଛନ୍ତି ତାହା ସୂଚନା ଦେଉନାହାନ୍ତି କି ମୋତେ ଖାଇବା ପାଇଁ କିଛି ଦେଉନାହାନ୍ତି। ଖାଇବାକୁ ନ ପାଇବାରୁ ମୁଣ୍ଡ ବୁଲାଇଲାଣି ଏବଂ ଘରେ ଥିବା ଗୃହପାଳିତ ବିଲେଇ ଓ ଗାଈକୁ ଖାଇବା ପାଇଁ ମଧ୍ୟ ଦେଉନାହାନ୍ତି ସେମାନେ। ଏବଂ ଦୀର୍ଘ ଘଣ୍ଟା ହେବ ଘରର ଛାତ ଉପରେ ଫୋନ୍ ଚଲାଇ ବସିଛନ୍ତି। ପଚାରିଲା ବେଳକୁ କିଛି କହୁନାହାନ୍ତି। କୋଉଠୁ ଆସିଛ, କିଏ ପଠେଇଛି, କାମ କ'ଣ ପଚାରିଲା ବେଳକୁ ଗିରଫ କରିବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବିଷ୍ଣୁପଦଙ୍କ ଭଉଣୀ। ଏପଟେ ସିବିଆଇ ଟିମ୍ର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଣମାଧ୍ୟମର ପ୍ରଶ୍ନକୁ ଏଡ଼େଇ ଯିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ସହିତ ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।